ମୋ ନାଁ ନିରଞ୍ଜନ ସାହୁ, ଗ୍ରାମ ସାହେବନଗର, ସାହେବନଗର ପଲଟୁପିଟା, ପୋଷ୍ଟ ମହୁଖଣ୍ଡା, ଜିଲ୍ଲା ଖୋର୍ଦ୍ଧା। ମୋର ଯେତେବେଳେ ଓମଫେଡ୍ ଚାଲିଥିଲା, ମୁଁ ସେ ଓମଫେଡରେ ଗୋଟେ ମେମ୍ବର ବି ଥିଲି। ମେମ୍ବର ତା ଭିତରେ ଆମ ଗାଁ ଭିତରେ ସେଇଟା ଭଗବତ ଘରେ ଚାଲିଥିଲା। ଭାଗବତରେ ଚାଲିଥିଲା। ସେଇ ସମୟରେ ବାତ୍ୟା ହେଲା, 1999 ମସିହା ବାତ୍ୟା ଆସିଲା। ସେ ଘର, ଭଗବତ ଘରଟି ଆମର ଭାଙ୍ଗିଗଲା। କ୍ଷୀର ଯେଉଁ ଆମେ ଚାଷୀମାନେ ସବୁ ଦଉଥିଲୁ, ସେଠି ଦେବାକୁ ଅସୁବିଧା ହେଲା। କିନ୍ତୁ ଓମଫେଡ ତରଫରୁ ଗୋଟେ ଘର ଆସିଲା। ଘର ଆସିଲା ଯେ ଜାଗା ଖୋଜା ହେଲା, କୋଉଠି ଜାଗା ଗୋଟେ ସୁବିଧା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ହେଲେ ସେ କରିବ ବୋଲି। ସେମିତି ସୁବିଧା କିଛି ମିଳିଲା ନାହିଁ ଗାଁ ଭିତରେ। ସେତେବେଳେ ସେଇ ସମୟରେ ମୁଁ ୱାର୍ଡ଼ ମେମ୍ବର ଥିଲି, ଗାଁର ୱାର୍ଡ଼ ମେମ୍ବର ଥିଲି ମୁଁ। ଆଚ୍ଛା, ମୋତେ ଫୋକସ୍ କଲେ, କହିଲେ ଆଉ ତମର ସେ ଜାଗାଟା ପଡ଼ିଆ ପଡ଼ିଛି, ଆଉ ତମେ ସେଇଟା ଦିଅ, ଯଦି ସୋସାଇଟିଟା, ଓମଫେଡ ସୋସାଇଟିଟା ଚାଲିବ। ମୁଁ ସେଇଠୁ ବାଧ୍ୟ ହେଇକି ସେଇଠୁ ନ ମିଳିଲା ଜାଗା କୋଉଠୁ, ସେଇଠୁ ସେ ଜାଗାଟି ମୁଁ 2000 ଟଙ୍କା ମୋତେ ଦେଲେ, ମୁଁ ସେଇଟା ଓମଫେଡକୁ ରେଜିଷ୍ଟ୍ରି କଲି। ତାପରେ କିଛି ଦିନ ଓମଫେଡ ସୋସାଇଟି ଚାଲିଲା। ଓମଫେଡ ସୋସାଇଟି ଚାଲିଲା ଭିତରେ ତାପରେ କ'ଣ ହେଲା ନା, ଯେ 4-5 ବର୍ଷ ଚାଲିଲା, 2005 ସୁଦ୍ଧା ବୋଧେ ବନ୍ଦ ହେଇଗଲା। ବନ୍ଦ ହେଇଗଲା ଯୋଉଠୁ ସେ ଘର ଏମିତି ପଡ଼ିଛି ପଡ଼ିଆ ହେଇକି। ଏବେ ତ ଆଉ କୋଉଠି ଓମଫେଡ ସୋସାଇଟି ଚାଲୁନାହିଁ। ତେଣୁକରି ମୁଁ ଚାହୁଁଛି, ସରକାର ଯୋଉ ପଇସା ଦେଇଥିଲେ 90,000 ଟଙ୍କା ଘର କରିବା ପାଇଁ କି, ସେ ପଇସା ସହିତ ମୋତେ 2000 ଟଙ୍କା ଯୋଉ ଦେଇଥିଲେ ଜାଗା ବାବଦରେ, ମୁଁ ସେସବୁକୁ ଫେରସ୍ତ କରି ଆଉ କିଛି ପଇସା ସେ ବାବଦରେ ଦେଇକି ମୋ ଜାଗା ମୁଁ ଫେରସ୍ତ ନେଇଯିବାକୁ ଚାହୁଁଛି। ଏଣୁ ମୁଁ ଫେର ତୋ ପାଖରେ ଅନୁରୋଧ କରୁଛି, ମୋ ଜାଗା ମୋତେ ଫେରସ୍ତ ଦିଆଯାଉ। ମୁଁ ତାଙ୍କର ଯାହା ଭରଣ ଯୋଉ ହେଇଛି ଖର୍ଚ୍ଚ, ମୁଁ ସେଇଟା ଦେଇଦେବି।
ନମସ୍କାର, ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। କାହିଁ ଚାହୁଁଛନ୍ତି, ଏବେ ରାଜ୍ୟ ସରକାର ଘୋଷଣା କରୁଛନ୍ତି, ଯୋଉ ହରିଜନ ମାନେ ଯୋଉ ଜମି ମାନେ ବିକି ପାରୁନାହାନ୍ତି, ଦଳିତ ପରିବାର ମାନେ ସରକାରଙ୍କୁ ଜାଗା ବିକ୍ରି କରିବେ, ଭବିଷ୍ୟତକୁ ଦରକାର ବେଳେ ସରକାରଙ୍କୁ ତାଙ୍କର ସ୍ଥିତି ଭଲ ହେଲେ ନେଇପାରିବେ। ତେଣୁ ସିଏ ଯେତେ ସରକାରଙ୍କୁ ଦେଇଥିଲେ, ଓମଫେଡ ଚାଲୁଥିଲା ଯେତେବେଳେ ୱାର୍ଡ ମେମ୍ବର ଥିଲେ ଦେଇଥିଲେ, ଯେତେବେଳେ ଓମଫେଡ ସେଟା ବନ୍ଦ ହେଇଗଲାଣି ଦୀର୍ଘ 20 ବର୍ଷ ହବ, ସରକାରଙ୍କର ଯୋଉ ଘର ପାଇଁ ଦେଇଥିଲେ ସରକାର 90,000 ଟଙ୍କା, ସେ ଚାହୁଁଛନ୍ତି ରାଜ୍ୟ ସରକାରଙ୍କୁ ସେ 90,000 ଫେରେଇ ଦେବେ ଏବଂ ତାଙ୍କୁ ଯୋଉ 2000 ଟଙ୍କା ଦେଇଥିଲେ ଫେରେଇ ଦେବେ, ଆଉ କିଛି ଆର୍ଥିକ ସାହାଯ୍ୟ ସରକାରଙ୍କୁ ଦେବେ। ଯେହେତୁ ସରକାରଠୁ ସେ ରିଟର୍ନ କରିବାକୁ ଚାହୁଁଛନ୍ତି ତାଙ୍କ ଜାଗାଟିକୁ, ତେଣୁ ସରକାର ଯଦି ଆ ଉପରେ ଗୋଟେ ଗୁରୁତ୍ୱ ଦେବେ, କାହିଁକିନା ଅଧିକାଂଶ ଜାଗାରେ ସରକାର ଯୋଉଠି ଓମଫେଡ କରିଛନ୍ତି ସରକାରଙ୍କ ଜାଗାରେ ହେଇଛି। ଯେହେତୁ ଏଠି ସୁବିଧା ଥିଲା, ସରକାରଙ୍କ ଜାଗା ଥିଲା ଏରିଆରେ, ତ ସରକାର ନ କରି ତାଙ୍କ ଜାଗାକୁ ନେଲେ, କାହିଁକିନା ୱାର୍ଡ ମେମ୍ବର ଥିଲେ, ଗ୍ରାମବାସୀଙ୍କ କଥାକୁ ସେ ଅନୁରୋଧ ରଖିଥିଲେ, ଯଦି ରଖିଥିଲେ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଚାହୁଁଛନ୍ତି ତ ସଂସ୍ଥା ଚାଲିଲାନି, କିନ୍ତୁ ଆମେ ଫେରେଇ ଦେବୁ, ସରକାର ପଇସା ସବୁ ଦେଇଦେବୁ, ଆମ ଜାଗା ଆମକୁ ରିଟର୍ନ କରିବା ପାଇଁ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଯୋଉ ଏମ୍ ନିଉଜ୍ ଓଡ଼ିଶା ଟିଭି ମାଧ୍ୟମରେ ସରକାର ଲୋକଲୋଚନକୁ ଆଣୁଛନ୍ତି, ଯଦି ସରକାର ତାକୁ ଗୁରୁତ୍ୱ ଦେବେ, ସେ ସରକାରଙ୍କ ପଇସା ଦେବେ, ତାଙ୍କୁ ମଧ୍ୟ ଆଉ କିଛି ସାହାଯ୍ୟ ସରକାର ଫଣ୍ଡକୁ ଦେବେ ଏବଂ ତାଙ୍କ ଯୋଉ ରେଜିଷ୍ଟ୍ରି କବଳା ମଧ୍ୟ ଫେରେଇ ଦେବେ। ଏଟା ଯଦି ରାଜ୍ୟ ସରକାର ସ୍ଥିର କରିବେ, ତାହେଲେ ଲୋକଟି ଉପକୃତ ପାଇବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।